ନୀତିଶ କୁମାରଙ୍କର ହିଜାବ ବିବାଦ ମଧ୍ୟରେ ଝାଡ଼ଖଣ୍ଡ ବିଜେପି ନେତା ସିପି ସିଂଙ୍କର ବିବାଦୀୟ ବୟାନ ସାମ୍ନାକୁ ଆସିଛି। ସିଂ ଏବେ କହିଛନ୍ତି ବା ସନ୍ଦେହ ପ୍ରକଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ଡାକ୍ତରଙ୍କର ହିଜାବ ଟାଣି ଦେଇଥିଲେ, ତାଙ୍କର ଦିଲ୍ଲୀ ବୋମା ବିସ୍ଫୋରଣ ସହିତ ସମ୍ପର୍କ ଥାଇପାରେ। ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ସତ୍ତ୍ୱେ ପଞ୍ଜାବ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିନାହାନ୍ତି। ଅଭିଭାବକ ଏବଂ ଶିକ୍ଷକ ସଂଗଠନଗୁଡ଼ିକ ଜିଲ୍ଲା ପ୍ରଶାସନକୁ ସ୍କୁଲ ସମୟକୁ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଅଭିଭାବକମାନେ ଯୁକ୍ତି ବାଢ଼ିଛନ୍ତି ଯେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କୁ ବାହାରେ ଛାଡ଼ିବା ସ୍ୱାସ୍ଥ୍ୟ ପାଇଁ ବିପଦ। ଅତି ସକାଳୁ ସ୍କୁଲ ଯିବା ଫଳରେ ପିଲାଙ୍କୁ ଥଣ୍ଡା ଜ୍ୱର ମଧ୍ୟ ହୋଇପାରେ। ମହାରାଷ୍ଟ୍ରର ନାଗପୁରରେ ସୌର ପ୍ୟାନେଲ କାରଖାନାରେ ପାଣି ଟାଙ୍କିରେ ବିସ୍ଫୋରଣ ହେବାରୁ ବିହାରର 6 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଭୀର ଶୋକ ପ୍ରକାଶ କରିବା ସହିତ ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି ବର୍ଣ୍ଣନା କରିଛନ୍ତି। ବିହାର ସରକାରଙ୍କ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶ୍ରମିକମାନେ ପାଣି ଟାଙ୍କି ନିକଟରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ହଠାତ୍ ଟାଙ୍କିଟି ଭୁଶୁଡ଼ି ପଡ଼ିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଶେଷ ହୋଇଥିବା ସେମିଷ୍ଟର ପରୀକ୍ଷାରେ ଘଟିଥିବା ଗୁରୁତର ଅନିୟମିତତା ବିରୋଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତିବାଦ କରିଛି। ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଏବିଭିପି ଦାୟୀ କରି ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେମିଷ୍ଟର ପରୀକ୍ଷା ସମୟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅନେକ ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ଦେଖାଦେଇଥିଲା। ପ୍ରଶ୍ନପତ୍ର ସଠିକ୍ ସମୟରେ ଯୋଗାଇ ଦିଆଯାଇ ନଥିଲା। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ନିଶ୍ଚିତ କରିବା ସହିତ ଏବିଭିପି ପ୍ରଶାସନକୁ ଅନୁରୋଧ କରିଛି। ଦିଲ୍ଲୀ ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କୁ ଏୟାର ଇଣ୍ଡିଆ ଏକ୍ସପ୍ରେସର ପାଇଲଟ ମାଡ଼ ମାରିଥିବା ଅଭିଯୋଗ। ଟର୍ମିନାଲ 1ରେ ସୁରକ୍ଷା ଯାଞ୍ଚ ପାଇଁ ଲାଇନ୍ରେ ଛିଡ଼ା ହେବାକୁ କେନ୍ଦ୍ର କରି ଏହି ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଅଙ୍କିତ ସୋସିଆଲ ମିଡିଆରେ ନିଜର ରକ୍ତଭିଜା ଫଟୋ ସେୟାର କରି ନ୍ୟାୟ ମାଗିଛନ୍ତି। ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କ୍ଷମା ପ୍ରାର୍ଥନା କରିଛି। ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଶତ୍ରୁପକ୍ଷକୁ ନିମିଷକ ମଧ୍ୟରେ ଧ୍ୱଂସ କରିବା ପାଇଁ ଭାରତୀୟ ସେନା 850ଟି କାମିକାଜେ ଡ୍ରୋନ୍ ବା ଆତ୍ମଘାତୀ ଡ୍ରୋନ୍ କିଣିବାକୁ ପ୍ରସ୍ତୁତି ଚଳାଇଛି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଡ୍ରୋନ୍ଗୁଡ଼ିକ ଶତ୍ରୁର ବଙ୍କର, ଟ୍ୟାଙ୍କ ଏବଂ ଗୁପ୍ତ ଆଡ୍ଡାକୁ ସଠିକ୍ ଭାବରେ ଟାର୍ଗେଟ କରିବାରେ ସକ୍ଷମ। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଏହି ଡ୍ରୋନ୍ଗୁଡ଼ିକୁ ସେନାରେ ସାମିଲ କରାଯିବ। ବାଂଲାଦେଶର ମୈମନସିଂହ ଜିଲ୍ଲାରେ ହିନ୍ଦୁ ଯୁବକଙ୍କୁ ଭିଡ଼ ହତ୍ୟା ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ କହିଛନ୍ତି, ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ୟୁନୁସ୍ କହିଛନ୍ତି, ପୋଲିସ ମୈମନସିଂହ ବିଭିନ୍ନ ଅଞ୍ଚଳରେ ତଲାସୀ ଅଭିଯାନକୁ ଜୋରଦାର କରିଛି। ଏହାପରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ହିନ୍ଦୁ ଯୁବକଙ୍କୁ ଜାଳି ଦେଇଥିଲେ ଦୁର୍ବୃତ୍ତ।